ଜିଲ୍ଲା ବାଲିପାଟଣା ବ୍ଲକ ନରିଶରେ ନିଆରା ଫୋଡ଼ା ଫାଟୁଆର ଆଦର ଦିନକୁ ଦିନ ବୃଦ୍ଧି ପାଉଛି। ଚୈତ୍ର ମାସ ଆରମ୍ଭରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମାସାଧିକ ସମୟ ନିଷ୍ଠାରେ ରହିଥାନ୍ତି ଏହି ପାଟୁଆମାନେ। 7 ଦିନ ଗାଁ ବୁଲା, ଯମୁନା ସ୍ନାନ, ହଳଦୀ ପାଣି, ଝୁଣାମରା ଆଦି ପରେ ଶେଷରେ ପୁରୁଣା ପାଟୁଆଙ୍କ ଦ୍ୱାରା ଫୋଡ଼ା ହୋଇଥାନ୍ତି। ଏଠାରେ ରାଜରାଜୁଡ଼ା ଅମଳରୁ ଏହି ପରମ୍ପରା ପାଳିତ ହୋଇ ଆସୁଛି। ଯୁଗ ଆଧୁନିକ ହେଉଥିଲେ ବି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏବେ ବି ଶ୍ରଦ୍ଧା ବିଶ୍ୱାସ ଅକ୍ଷୁଣ୍ଣ ରହିଛି। ଯୁବକମାନେ ମଧ୍ୟ ନିଷ୍ଠାରେ ରହି ପାଟୁଆ ହେଉଛନ୍ତି। ଚଳିତ ବର୍ଷ 8 ଜଣ ପାଟୁଆ ହୋଇଥିବା ବେଳେ ହଜାର ହଜାର ଦର୍ଶକ ଏହି କାର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି।
ମୁଁ ପ୍ରାୟ 10 ବର୍ଷ ହେଲାଣି ପାଟୁଆ ହେଉଛି। ଏସବୁ ଜିନିଷ ମୋ ବାପାଙ୍କ ଠାରୁ ମୁଁ ଶିଖିଛି। ଆଉ ଆମ ବାପା କୁହନ୍ତି ଯେ ସେ ତାଙ୍କ ଜେଜେଙ୍କ ଠାରୁ ଶିଖିଥିଲେ। ଏ ପ୍ରାୟ ସେମିତି କହିହେଉନି, ପ୍ରାୟ 10-15 ପିଢ଼ି ପର୍ଯ୍ୟନ୍ତ ମୁଁ ଯାହା ଜାଣିଛୁ, ଆଉ ତା ପୂର୍ବରୁ ଆଉ କହିପାରିବୁନି। ତା ପୂର୍ବ ପାଇଁ ଆମେ ହବିଷ ଖାଉ ରାତି 12ଟାରେ ଥରେ। ଆଉ ଦିନ ସାରା ପାଣି ନାହିଁ, କିଛି ନାହିଁ। ଏ ଦିନ ସାରା ଆମର ଅଛି ଯେଉଁ ତ ପଡ଼ା, ଯେଉଁ ଯେଉଁ ପଡ଼ା ଆମର ଅଛି ଠାକୁରଙ୍କର, ସେଇ ପଡ଼ାରେ ଆମେ ବୁଲୁ। ଦିନ ସକାଳ ବେଳାଟା ଆମେ ଶୀତଳ ହଳଦୀ ପାଣି ନଉ, ଆଉ ସନ୍ଧ୍ୟା ବେଳାଟା ରାତିରେ ଆମର ଝୁଣା। ଆଉ ଯେଉଁଟାକି ବର୍ତ୍ତମାନ ପାଇଁ ଗୋଟେ ଇଏ ସରିଗଲା। ଏଇଟା କ'ଣ କହୁଥିଲି, ଏଇଟା ମୋତେ ବହୁତ ଭଲ ଲାଗେ, ଯାହାକି ମୋ ବାପାଙ୍କ ଠାରୁ ଶିଖିଛି ଏସବୁ ଜିନିଷ। କହିପାରିବିନି ଯେ ଏତେ ଖୁସି ଲାଗେ ମୋତେ ବର୍ତ୍ତମାନ ପାଇଁ। ଆପଣ ଦେଖନ୍ତୁ, ମୋ ଦେହ ହାତ ପୁରା ଶିହରଣି ଯାଉଛି। ମୋର ଯେଉଁମାନେ ଥିଲେ ମୋ ସାଥିମାନେ ଅଲରେଡ଼ି ତାଙ୍କର ସରିଗଲାଣି। ମୋର ସନ୍ଧ୍ୟାବେଳକୁ ହେବ, ରାତି ପ୍ରାୟ 12ଟା ଖଣ୍ଡେ ହେଇଯିବ। ଆଉ ସେଥିଲାଗି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏଇଟା ହେଉଛି ଉଦୟ ପାଟୁଆ। ଆଉ 2 ଜଣ ଆମେ ରହିବୁ ରାତିକି, ଯେଉଁଟା କୁହନ୍ତି ଅସ୍ତ ପାଟୁଆ କୁହାଯିବ। ଆମେ ସବୁ ତ ସେଇ ମାଆଙ୍କ ମଙ୍ଗଳାଙ୍କର ଆଶୀର୍ବାଦ, ତାଙ୍କ ଦ୍ୱାରା ହିଁ ସବୁ କିଛି ହୁଏ।
ଆମର କାକଟପୁର ଯେଉଁ ମଙ୍ଗଳା, କାକଟପୁର ଯେଉଁ ଆମର ରହିଲେ ଯେଉଁ ସାହି, ଇଏ ଅଠରଗଡ଼, ଅଠରଗଡ଼ ଲୋକ ବାରପଡ଼ାକୁ ଦେଲେ। ବାରପଡ଼ା ଆମର ହେଉଛି 12ଟା ସାହି। ଏଠି ଠାକୁର ଆମର ରଖିଦେଲେ ପୂର୍ବାପୂର୍ବରୁ ଯେମିତି ବୋପା ମା କରି ଆସୁଛନ୍ତି। ଆଉ ଆଜି ସଂକ୍ରାନ୍ତି ରାତିରେ ପୋଡ଼ ହେବେ ବଡ଼ ପୋଖରୀ ସାଇଡ଼୍। ଆଜି ଏ କୁଣ୍ଡର ଦାଣ୍ଡ, ସେ ଆଗରୁ ଆମର ଥିଲେ ପଡ଼ିଆଳି, ତାଙ୍କରି ଦାଣ୍ଡରେ ଫୋଡ଼ ଆଗ ଆରମ୍ଭ ହୁଏ ସୂର୍ଯ୍ୟ ପାଟୁଆ। ଏ ଫୋଡ଼ ସରିଲା ପରେ ରାତିରେ ଇଏ ହେବ ବଡ଼ ପୋଖରୀ ଠାଇଁ ବଡ଼ ପାଟୁଆ ଫୋଡ଼ ହେବ। ପାଟୁଆ ହେଇଛନ୍ତି 8 ଜଣ। ଇଏ ପରମ୍ପରା ବହୁ କାଳଠୁ ଚାଲିଛି, ନିହାତି 600 ବର୍ଷର କଥା। ସବୁ କଥା ବି ଆମେ କହିପାରିବୁନି। ଚରିକି ଆମର ଥିଲା ପାଟୁଆ, ଚରିକି ଯେମିତି ଖରାପ ହେଇଗଲା, ଇଏ ଫୋଡ଼ ଚାଲିଛି। ହେଲେ ଆମେ ଚରିକି ସବୁ ଓହଳିକିରି ସବୁ କରିଥିଲୁ, ଗୋପାମାନେ କରିଥିଲେ ସବୁ। କାଲି ମେଳି ଉପାସ ହେଇଥିଲା, 12ଟା ସାହିରୁ ଭୋଗ ପିଠା ଏସବୁ ଆସିକିରି ଏକାଠି ଭୋଗ ହେଇ ସେଠି କାର୍ଯ୍ୟକ୍ରମ ସବୁ ଚାଲେଇ ରାତି ପାଇ। ରାତି ପାଇବା ସରିଲା ପରେ ଏଠି ସୂର୍ଯ୍ୟ ପାଟୁଆ ଆରମ୍ଭ ହୁଏ। ତାପରେ ରାତିକି ବଡ଼ ପାଟୁଆ ଫୋଡ଼ ହେବେ, ବଡ଼ ସାହି ଯିବେ, ବାଣ ନିଶାଣ ଏମିତି ସବୁ ମରି ସବୁ ଭାଇନାମାନେ ଆମକୁ ସାହାଯ୍ୟ କରନ୍ତି, ଯୁବକଠୁ ବୃଦ୍ଧ ଯା।